ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମ୍ ଘଟଣାର ଅନୁସନ୍ଧାନ କରିବା ପାଇଁ ଆମେ ପ୍ରଥମେ ପହଞ୍ଚିଥିଲୁ ନିରାକାରପୁର ଷ୍ଟେସନରେ, ଆଉ ବର୍ତ୍ତମାନ ପହଞ୍ଚିଛୁ ସଲୋରି ଷ୍ଟେସନରେ। ଷ୍ଟେସନ ମାଷ୍ଟରଙ୍କ ସହ ଆଲୋଚନା ବେଳେ ଠକେଇ ସମ୍ପର୍କରେ ଆମକୁ ଅନେକ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ରେଳ ନିଯୁକ୍ତି ସ୍କାମ୍ ଘଟଣାରେ ଏପର୍ଯ୍ୟନ୍ତ 8 ଜଣ ଗିରଫ ହୋଇଛନ୍ତି, କିନ୍ତୁ ପୋଲିସ ସ୍କାନରରେ ଆହୁରି ଅନେକ ବଡ଼ବଡ଼ିଆ ଅଧିକାରୀ ଅଛନ୍ତି। ଯଦି ତଦନ୍ତ ହେବ ତେବେ ଏହି ବଡ଼ବଡ଼ିଆ ଅଧିକାରୀ ପୋଲିସ ହାତରେ ଗିରଫ ହେବେ। ସଲୋରି ଷ୍ଟେସନରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
ହଁ, ବିଶ୍ୱନାଥ ସାହୁ ଆସିଥିଲା। ବିଶ୍ୱନାଥ ମୁଁ ଚିହ୍ନିନି। ସେ ପ୍ରେମା ରାଉତ ବୋଲି ଗୋଟେ ଭୁବନେଶ୍ୱର ମୋର ଚିହ୍ନା ପିଲା ପୂର୍ବରୁ ଥିଲା, ସେ ତାକୁ ଧରିକି ଆସିଥିଲା, ମୋ ପାଖରେ ପହଞ୍ଚିଲା। ମୁଁ ଦେଖିଛି କ'ଣ ହଠାତ୍ କାହିଁ ତୁମେ ଆସିଛ? ନା ଆସୁଛୁ, ତୁମେ ଟିକେ ଭଲ ଚିହ୍ନା ପରିଚୟ, କିଛି ଚାକିରି ଫାକିରି କରେଇଦେବ। ଚାକିରି, ରେଲୱେ ଚାକିରି ଅସମ୍ଭବ, ରେଲୱେ ଚାକିରି କରିବାର ପ୍ରଶ୍ନ ଉଠୁନି। ଆଉ କହ, ମୋ ପରେ ଷ୍ଟେସନ ସୁଇପର କାମ କରିବ, ମୁଁ ସବୁ ଟଙ୍କା 3 ଦେଇ କରିପାରିବି ନାଇଁ ତ, ଆଉ ତା କିଛି ଅଧିକା ନାହିଁ ନା କିଛି ଆଉ କିଛି କହିଲେ କ'ଣ ପେଣ୍ଟ୍ରି କାରିଗର ରହିଯାଉଛି କି ସେ କାମ ହେଇପାରିବ? ହଉ ଟିକେ, ହଁ ସେ କାମ ଯଦି କହୁଛ ଦେଖିବା, ମୋର ସେ ଯଦି ଖାଲି ଥିବ। ଏ ଅଭିଯୋଗ ପୁରା ଭିତ୍ତିହୀନ। ନା ତାକୁ ଟ୍ରେନିଂ ଦିଆଯାଇଛି, ନା ସେ ଏସମ ଅଫିସରେ ପଶିଛି, ନା ତାକୁ କିଛି ହେଲ୍ପ କରାଯାଇଛି, ଏସବୁ ସେ ମିଛ କହୁଛି।
ତ ଏଇ ଘଟଣାର ଗ୍ରାଭିଟିକୁ ଦେଖିକରି ଜଣେ ସିନିୟର ଅଫିସର ଏଇ କେସ୍ର ସୁପରଭିଜନ କରିବେ ଆଉ କମ୍ପ୍ଲିଟଲି ଦେଖିବେ ପୁରା ଯେ କେଉଁ କେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ଆଉ କେତେ ଦୂର ଯାଇଛି, ଏ ବିଷୟରେ ଆମେ ଅନୁସନ୍ଧାନ କରିବୁ, ବିଶେଷ ଅନୁସନ୍ଧାନ କରିବୁ। ଦେଖନ୍ତୁ, ସେଇଟା ଆମେ ପରେ ମନି ଟ୍ରେଲ୍ ଯେତେବେଳେ ଆମେ ଦେଖିବୁ ଯେ କେତେ ଟଙ୍କା ସେ ତାଙ୍କର ମନି ଟ୍ରେଲ୍ରେ ଯାଇଛି ଆଉ କ'ଣ ହେଇଛି, ସେଇଟା ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଆମେ ଅନୁସନ୍ଧାନ କରୁଛୁ ଯେ କେଉଁ କେଉଁମାନେ ଡିପାର୍ଟମେଣ୍ଟ କିମ୍ବା ଡିପାର୍ଟମେଣ୍ଟ ବାହାରେ ଏଇ ଯେଉଁ ସ୍କାମ୍ରେ ଜଡ଼ିତ ଅଛନ୍ତି।